ମାହାଙ୍ଗାର ବିଧାୟକ ପ୍ରତାପ ଜେନାଙ୍କ ଦୃଢ଼ ନେତୃତ୍ୱରେ ଅନୁପ୍ରାଣିତ ହୋଇ ଆଜି କୁଆଁପାଳ ସ୍ଥିତ ଅଳିଯୋଡ଼ା ବିଧାୟକଙ୍କ ବାସଭବନରେ ବିଜେଡ଼ିର ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ପୋଡ଼ାମରାଇ ପଞ୍ଚାୟତର ବହୁ ବିଜେପି କର୍ମୀମାନେ ଆନୁଷ୍ଠାନିକ ଭାବେ ବିଜେଡ଼ି ଦଳରେ ସାମିଲ ହୋଇଛନ୍ତି। ଏହି ଅବସରରେ ବିଧାୟକ ଶ୍ରୀ ଜେନା ନୂତନ ଭାବେ ସାମିଲ ହୋଇଥିବା କର୍ମୀମାନଙ୍କୁ ଦଳୀୟ ଉତ୍ତରୀୟ ଦେଇ ସ୍ୱାଗତ କରିଛନ୍ତି ଏବଂ ପୋଡ଼ାମରାଇ ପଞ୍ଚାୟତକୁ ତୃଣମୂଳ ସ୍ତରରେ କିପରି ଆହୁରି ବିକଶିତ କରାଯାଇପାରିବ, ସେ ଉପରେ ଆଲୋଚନା କରିଥିଲେ। ଏହି କାର୍ଯ୍ୟକ୍ରମରେ ସରପଞ୍ଚ ନାରାୟଣ ସେଠୀ, ସମିତି ସଭ୍ୟା ସୋନାଲି ପ୍ରିୟଦର୍ଶିନୀ ରାଉତ, ସୁଶାନ୍ତ ପ୍ରଧାନ, ଅବସରପ୍ରାପ୍ତ ଅଧ୍ୟକ୍ଷ ଡକ୍ଟର ଭାଗ୍ୟଧର ରାଉତ, ପ୍ରଫୁଲ୍ଲ ସେଠୀ, ଜିଲ୍ଲା ପରିଷଦ ସଭ୍ୟ ଜଗବନ୍ଧୁ ସେଠୀ, ରତ୍ନାକର ସେଠୀଙ୍କ ସମେତ ବହୁ ନେତୃମଣ୍ଡଳୀ ଉପସ୍ଥିତ ଥିଲେ। କଟକରୁ ରମେଶ ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
କିଶୋର କୁମାର ଭୂୟାଁ। ମୁଁ ଆଜି ବିଜୁ ଜନତା ଦଳ ସାଙ୍ଗରେ ମିଶିଛି। ଖାଲି ମୁଁ ଏକୁଟିଆ ନୁହଁ, ଶହ ଶହ କର୍ମୀ ଆସିକି ହାତ ଉପରେ ହାତ ଦେଇ, ତାଳ ଦେଇ ସେମାନେ ମିଶିବାକୁ ଚେଷ୍ଟା କରୁଛନ୍ତି। ଆଉ ସେମାନଙ୍କ ପାଇଁ ଯେଉଁ ସବୁ ବ୍ୟବସ୍ଥା ରହିଛି, ସେମାନେ ସମସ୍ତେ ଉପକୃତ ପାଇଁ ସେମାନଙ୍କର ବ୍ୟବସ୍ଥା ରହିଛି। ଆଉ ବିଜେଡ଼ି ମୁଁ ଏଥିପାଇଁ ମିଶିଲି, ଭଲ କର୍ମ କରିବି, ଦଳୀୟ ଲୋକଙ୍କ ସାଙ୍ଗରେ ମିଶିବି, ଭଲ କାମ କରିବି।
କ'ଣ ପାଇଁ ବିଜେଡ଼ିରେ ମିଶିଲେ ଆପଣ?
ଗାଁ ଲୋକମାନଙ୍କର ଉନ୍ନତି ପାଇଁ ସବୁ ଆମେ ଖାଲି ଜଣେ ହେଲେ ହେବନି, ଏକତ୍ରିତ ସମସ୍ତେ ମିଶିକି ଗୋଟେ ଦଳ ଗଠନ କରିକି ତାକୁ ଆମେ ସେଇ କାମଟାକୁ ଆମେ ଆଗେଇ ନେବା, ଯାହାକି ବିଜୁ ଜନତା ଦଳର ଯେ ମୁଖ୍ୟ ହିସାବରେ ରହୁଛନ୍ତି ନବୀନ ପଟ୍ଟନାୟକ, ପ୍ରତାପ ଜେନା ଆଉ ବିଜୁ ବାବୁ, ଏମାନଙ୍କୁ ନେଇକି ଆମେ ଆଗକୁ।